ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଖବର। ପଞ୍ଚାୟତ ସମିତି ବୈଠକ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦର ଅସ୍ଥାୟୀ ସଭାଗୃହରେ ଚଳିତ ବର୍ଷର ଶେଷ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ବ୍ଲକର ଅଧ୍ୟକ୍ଷା ରୁଆଇ ମାଝୀଙ୍କ ସଭାପତି ଅନୁଷ୍ଠିତ ବୈଠକରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଓ ଏମ୍ପି ରିପ୍ରେଜେଣ୍ଟେଟିଭ ପ୍ରତିନିଧି ସଦାନନ୍ଦ ନାୟକ, କାଶୀପୁର ବ୍ଲକ ବିଡିଓ ସୁଧାକର ରଇତ, ଏବିଡିଓ ବଳରାମ ପାତ୍ର, ସମସ୍ତ ସରପଞ୍ଚ ଏବଂ ସମସ୍ତ ସମିତି ସଭ୍ୟ ଉପସ୍ଥିତ ରହିଥିଲେ। ବୈଠକରେ ବିଭିନ୍ନ ଅଞ୍ଚଳର ସୁବିଧା ଅସୁବିଧା ଉପରେ ଆଲୋଚନା କରାଯାଇଥିଲା। କିନ୍ତୁ ପ୍ରତ୍ୟେକ ଅଞ୍ଚଳବାସୀର ସମସ୍ୟା ହେଉଛି ଶିକ୍ଷା, ରାସ୍ତା, ପାନୀୟ ଜଳ, ରେସନ କାର୍ଡ, ମୋବାଇଲ ନେଟୱାର୍କ ଏବଂ ଏମିତି ଅନେକ ସମସ୍ୟା ରହିଛି। ଗୁଣାତ୍ମକ ଶିକ୍ଷା ପାଇଁ କାଶୀପୁର ବ୍ଲକରେ ଅଧଶୟ ବିଦ୍ୟାଳୟ ଏବଂ ଏକଲବ୍ୟ ବିଦ୍ୟାଳୟ ସ୍ଥାପନା ପାଇଁ ଜାଗା ଚିହ୍ନଟ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ବି ବିଦ୍ୟାଳୟ ହୋଇନାହିଁ। ଏଥିସହ ଖଣିଜ ପାଣ୍ଠି ଅନୁଦାନରେ ମେଗା ପାନୀୟ ଜଳ ପ୍ରକଳ୍ପ ସ୍ଥାପନ, ଟିକିରିରେ ସିଏଚ୍ସି ସ୍ଥାପନ କରାଯାଉଥିବା ବିଧାୟକ ସୂଚନା ଦେଇଥିଲେ। ପେସା ଆଇନକୁ ଉପେକ୍ଷା କରି ଓଏମ୍ସି ମନଇଚ୍ଛା ଶାଶୁ ବୋହୂମାଳି ଖଣି ଖନନ କରିବା ନିମନ୍ତେ ରାସ୍ତା ନିର୍ମାଣ କରୁଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ ଏବଂ ବ୍ଲକ ହେଡକ୍ୱାର୍ଟରରେ ଅଧିକାରୀମାନେ ନିୟମିତ ଭାବରେ ରହୁନଥିବାରୁ ଉନ୍ନୟନ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି ବୋଲି ଲୋକପ୍ରତିନିଧିମାନେ ଅଭିଯୋଗ କରିଛନ୍ତି। କାଶୀପୁରରେ ସିଏଚ୍ସି ଡାକ୍ତର କରୋନା ମୁକାବିଲା ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ସରପଞ୍ଚ ଅଳାଇ ମାଝୀ, ଅମିନ ମାଝୀ, ନରସିଂହ ସାଉଣ୍ଟା, ଜିଲ୍ଲା ପରିଷଦ ସଭ୍ୟ ନୀଳକଣ୍ଠ ଝଡ଼ିଆ, ଜିଲ୍ଲା ପରିଷଦ ସଭ୍ୟା ଆମ୍ବିକା ମାଝୀ, ସମିତି ସଭ୍ୟ ଶଙ୍କରସେନ ନାୟକ ପ୍ରମୁଖ କୁପାଖୋଲ ଅଞ୍ଚଳର ପାନୀୟ ଜଳ ପ୍ରକଳ୍ପ ନିର୍ମାଣରେ ବିଳମ୍ବ ହେଉଥିବା କହିଥିଲେ। କିନ୍ତୁ ଏକ ମାସ ମଧ୍ୟରେ କାମ ସରିବ ବୋଲି ବିଭାଗୀୟ ଅଧିକାରୀ ଏମ୍ ରଥ ସୂଚନା ଦେଇଥିଲେ। କାଶୀପୁର ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ନମସ୍କାର। ଶ୍ରୀକୃଷ୍ଣା ଅଟୋମୋବାଇଲ୍ସ ସୋନାଲିକା ଟ୍ରାକ୍ଟର୍ସ ତରଫରୁ ନବରଙ୍ଗପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖମୟ ହେଉ, ଏହା ହିଁ ମା ପେଣ୍ଡାଣୀଙ୍କ।